ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଞ୍ଚା ଆମ୍ବର ମିଠା ଖଟା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଆମ୍ବର ମିଠା ଖଟା ବନେଇବା ପାଇଁ ମୁଁ ଏଠି 700 ଗ୍ରାମ କଞ୍ଚା ଆମ୍ବ ନେଇଛି। ଆଉ ଆମ୍ବକୁ ପ୍ରଥମେ ଧୋଇକି ଗୋଟେ କପଡ଼ାରେ ପୋଛି ନେଇଥିଲି। ତାପରେ ୟାର ଚୋପା ବାହାର କରିକି ୟାକୁ ଏମିତି ଲମ୍ବା ପିସେସ୍ରେ କାଟି ନେଇଛି। ଆପଣ ଆମ୍ବକୁ ୟାଠୁ ଛୋଟ ପିସେସ୍ରେ କାଟିପାରିବେ। ଆଉ ମୁଁ ଏଠି ଯେଉଁ ଆମ୍ବ ନେଇଛି ତାର ଟାକୁଆ ଅଛି, ଆପଣ ୟାକୁ ବିନା ଟାକୁଆ ବାଲା ଆମ୍ବରେ ବି କରିପାରିବେ। ଆଉ ଧ୍ୟାନ ରଖିବେ ଯେମିତି ଆମ୍ବରେ ଟିକେ ବି ପାଣି ନ ରହୁ। ପାଣି ରହିଲେ ଏ ଖଟାକୁ ବେଶୀ ସମୟ ପର୍ଯ୍ୟନ୍ତ ପ୍ରିଜର୍ଭ କରିପାରିବେ ନାହିଁ। ସେଇଥିପାଇଁ ୟାକୁ ଧ୍ୟାନ ରଖିବେ ଯେମିତି ଏଥିରେ ପାଣି ନ ରହୁ। ଚିନି ମୁଁ ଏଠି ନେଇଛି 350 ଗ୍ରାମ। ଆମ୍ବ ଯଦି ବେଶୀ ଖଟା ଥିବ, ସେଇ ହିସାବରେ ଆପଣ ଚିନିର ପରିମାଣ କମ୍ ବେଶୀ କରିପାରିବେ। 25 ଗ୍ରାମ ଅଦା ଆଉ 25 ଗ୍ରାମ ରସୁଣକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ଗୋଟେ ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ, ଅରେଞ୍ଜ ରେଡ୍ ଫୁଡ଼୍ କଲର୍ ମୁଁ ଏଠି ନେଇଛି 2-3 ପିଞ୍ଚ। ଫୁଡ଼୍ କଲର୍ ଏଥିରେ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ତାପରେ ହ୍ୱାଇଟ୍ ଭିନେଗାର ମୁଁ ଏଠି ନେଇଛି 2 ଛୋଟ ଚାମଚ। ତ ଖଟା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼ାଇ ନେବେ ଆଉ ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟକୁ ଟିକେ ଭାଜି ନେବେ, ଯାହାଦ୍ୱାରା ଅଦା ରସୁଣ ପେଷ୍ଟରେ ଥିବା ପାଣି ଅଂଶଟା ଶୁଖିଯିବ। ଅଦା ରସୁଣକୁ ଗ୍ରାଇଣ୍ଡ କଲା ସମୟରେ ଯେଉଁ ପାଣି ଦେଇଥାଉ ତାକୁ ଟିକେ ଶୁଖେଇ ନେବେ। ଯଦି ଏଥିରେ ପାଣି ଅଂଶ ରହିଯିବ, ଖଟାକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ ନାହିଁ। ସେଇଥିପାଇଁ ୟାକୁ ପୁରାପୁରି ଶୁଖେଇ ନେବେ। ଏଠି ପାଣି ଭଲସେ ଶୁଖିଯାଇଛି। ଏବେ ଏଥିରେ ହ୍ୱାଇଟ୍ ଭିନେଗାର ଆଡ଼୍ କରିବେ 2 ଛୋଟ ଚାମଚ। ତାପରେ ଏଥିରେ କାଶ୍ମିରୀ ଲଙ୍କା ଗୁଣ୍ଡ ପକାଇଦେବେ 1 ଟି ସ୍ପୁନ୍। ୟାକୁ ମିକ୍ସ କରିଦେବେ। ତାପରେ ୟାକୁ ଲୋ ଫ୍ଲେମ୍ରେ ଆଉ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବେ। ତ ଏଠି ଇଏ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଚିନି ଆଡ଼୍ କରିବେ। ଚିନି ଆଡ଼୍ କଲା ପରେ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ତାପରେ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ନହେଲେ ଚିନି ଥିବା ଯୋଗୁଁ ଏ ତଳକୁ ଲାଗିଯାଇପାରେ। ସେଇଥିପାଇଁ ୟାକୁ ଏମିତି ମିକ୍ସ କରିକି ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଏବେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବେ। କଲର୍କୁ ମିକ୍ସ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ ଚିନି ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆମ୍ବକୁ ଆଡ଼୍ କରିବା। ତ ସବୁ ଆମ୍ବକୁ ପକାଇଦେବେ। ଆମ୍ବ ପକାଇବା ପରେ ୟାକୁ ଶିରା ସହିତ ଭଲସେ ମିକ୍ସ କରିଦେବେ। ଏବେ ଆମ୍ବକୁ ଶିରାରେ ଭଲସେ କୁକ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଆମ୍ବକୁ ଶିରାରେ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆଉ ମଝିରେ ମଝିରେ ପ୍ରତି 2-3 ମିନିଟ୍ରେ ଥରେ ୟାକୁ କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ଚିନି ଥିବା ଯୋଗୁଁ ଏ ତଳକୁ ଲାଗିକି ପୋଡ଼ିଯାଇପାରେ। ଯଦି ଖଟା ପୋଡ଼ିଯିବ ତେବେ ୟାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ସେଇଥିପାଇଁ ୟାକୁ ପ୍ରତି 2ରୁ 3 ମିନିଟ୍ ଭିତରେ ୟାକୁ ଥରେ ଏମିତି ଚେକ୍ କରୁଥିବେ। ତ ପୁଣି ୟାକୁ କଭର୍ କରିଦେବେ। ତ ଏଠି ଖଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ପୁରାପୁରି ଅଧଘଣ୍ଟା ହେଇଯାଇଛି। ଅଧଘଣ୍ଟାରେ ଆମ୍ବ ପୁରାପୁରି ସଫ୍ଟ ହେଇଯାଇଛି। କିନ୍ତୁ ମୁଁ ୟାକୁ ପ୍ରତି 2ରୁ 3 ମିନିଟ୍ରେ ୟାକୁ ଥରେ ଏମିତି କଭର୍ ଖୋଲିକି ମିକ୍ସ କରୁଥିଲି। ତ ଏଠି ଖଟା ପୁରା ରେଡ଼ି ହେଇଯାଇଛି। ଆପଣ ୟାକୁ ଏମିତି ଶିରା ସହିତ ବି ଖାଇପାରିବେ, କିନ୍ତୁ ମୁଁ ୟାକୁ ଟିକେ ଡ୍ରାଏ କରିନେବି, ଯାହାଦ୍ୱାରା ଏ ଖାଇବାକୁ ଆହୁରି ଟେଷ୍ଟି ଲାଗିବ। ଆପଣ ୟାକୁ ଏମିତି ଗ୍ୟାସ୍କୁ ଅଫ୍ କରିକି ୟାକୁ ଥଣ୍ଡା କରିକି ବି ଖାଇପାରିବେ, ଏ ବି ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ୟାକୁ ଟିକେ ଡ୍ରାଏ କରିନେଲେ ୟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ୟାକୁ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ୟାକୁ ଟିକେ ଡ୍ରାଏ କରିନେବେ। ଆପଣ ଏଇ ଖଟାକୁ ଫ୍ରିଜ୍ରେ ରଖିକି ମ୍ୟାକ୍ସିମମ୍ 1ରୁ 1.5 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ଟିକେ ଡ୍ରାଏ ହେଇଯାଇଛି। ବାସ୍ ୟାକୁ ଏତିକି ଡ୍ରାଏ କରିବା। ଏ ଥଣ୍ଡା ହେଇସାରିଲା ପରେ ଆହୁରି ଶୁଖିଯିବ। ତ ଏଠି ଖଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ପୁରାପୁରି ଥଣ୍ଡା କରିନେବେ। ଏଠି ଆପଣ ଦେଖିପାରୁଥିବେ ଆମ୍ବର ପିସ୍ ବି ଭଲସେ କୁକ୍ ହେଇଯାଇଛି, ସଫ୍ଟ ହେଇଯାଇଛି। ତ ୟାକୁ ଥଣ୍ଡା କରିକି ତାପରେ ୟାକୁ ସର୍ଭ କରିବା। ତ ଫାଇନାଲି ଏଠି ଆମର କଞ୍ଚା ଆମ୍ବର ମିଠା ଖଟା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏ ପୁରାପୁରି ଥଣ୍ଡା ହେଇଯାଇଛି। ୟାକୁ ଥଣ୍ଡା ହେଇସାରିଲା ପରେ ଖାଇବେ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଇ ଖଟାକୁ ଆପଣ ଫ୍ରିଜ୍ରେ ରଖିକି ମ୍ୟାକ୍ସିମମ୍ 1ରୁ 1.5 ମାସ ପର୍ଯ୍ୟନ୍ତ ୟାକୁ ୟୁଜ୍ କରିପାରିବେ। ତ ଆପଣ ବି ଏଇ ପ୍ରୋସେସ୍ରେ ଆମ୍ବର ମିଠା ଖଟା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।